ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ପିଏମ୍ ଶ୍ରୀ ମେଳାରେ ଆମେ ଏକ ଛୋଟିଆ ନାଟକଟିଏ ପ୍ରଦର୍ଶନ କରିବାକୁ ଯାଉଛୁ। ନାଟକର ବିଷୟବସ୍ତୁ ସ୍କ୍ରିନ୍ର ଉପଯୋଗିତା ଓ ଅନୁପଯୋଗିତା ଅଥବା ଇଣ୍ଟରନେଟ୍ର ଉପଯୋଗିତା ଓ ଅନୁପଯୋଗିତା। ଆଜିକାଲି ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ଇତ୍ୟାଦି ଆମକୁ ଭଲ ସହ ଖରାପ କାମ ମଧ୍ୟ ଶିଖାଏ। କିନ୍ତୁ ଆମର କିଛି AI apps ମଧ୍ୟ ଅଛି, ଯେମିତିକି ଜେମିନି ଓ ଚାଟ୍ ଜିପିଟି। ଏହା ଆମର ସବୁ କାମକୁ ସହଜ କରିଥାଏ। ଏହା ଆମର ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ କେତେଜଣ ଲୋକ ଏହାର ଫାଇଦା ଉଠାଇ ଏହାର ଭୁଲ ବ୍ୟବହାର ମଧ୍ୟ କରିଥାନ୍ତି। ଚାଲନ୍ତୁ, ଏହି ଉପରେ ଏକ ଛୋଟିଆ ନାଟକଟିଏ ପ୍ରଦର୍ଶନ କରିବା ଯେ କିନ୍ତୁ ଆତ୍ମାର ପାଖକୁ କିଏ ଦେଖେ?
ଏତେବେଳ ହେଲାଣି, ପିଲାଟା ଖାଇବୁ ଆସେ। ନ ଖାଇବା ଯୋଗୁଁ ତୋ ଦେହ ଖରାପ ହେବାକୁ ଲାଗିଲାଣି।
ନା ମା, ମୁଁ ଏବେ ଖାଇବିନି। ମୋର ଲାଇଭ୍ ଭିଡ଼ିଓ ଚାଲିଛି, ମୁଁ ପରେ ଖାଇବି, ତୁ ଯା। ସୋ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଫଲୋ ନିଶ୍ଚୟ କରିବେ।
ହଜାର ହଜାର ଲୋକ ଦେଖୁଛନ୍ତି ସାଇ, କିନ୍ତୁ ମା ଘରେ ଏକା। ସିଏ ସବୁବେଳେ ତୋ ପାଇଁ ବ୍ୟସ୍ତ ରହୁଛି, କିନ୍ତୁ ତୁ ସେ ମୋବାଇଲରେ ହିଁ ବ୍ୟସ୍ତ। ଛାଡ଼, ତାକୁ କିଛି କୁହ ନାହିଁ। ମୁଁ ଜନ୍ମ ଦେଇଥିଲି ପୁଅକୁ, କିନ୍ତୁ ମୋବାଇଲକୁ ନୁହେଁ। ଆଜି ମୋ ପୁଅ ମୋବାଇଲର ଆଙ୍ଗୁଠିରେ ବନ୍ଧକ। ତୋ ପାଇଁ ସେ ମୋବାଇଲ ହିଁ ସବୁ କିଛି ସାଇ।
ଭାଇ, ଭାଇ, ତୁ ମୋବାଇଲ ପାଇଁ ଆମ ସମସ୍ତଙ୍କୁ ଭୁଲି ଗଲୁଣି।
ହଁ, ତମେ ଠିକ୍ କହିଲ। ମୋବାଇଲ ମୋବାଇଲ ସବୁ କିଛି। ଲାଇକ୍, କମେଣ୍ଟ, ସେୟାର, ଏହା ହିଁ ମୋ ଦୁନିଆ ଏବଂ ମୁଁ ମୋ ଦୁନିଆରେ ହେଲି ବାଦଶାହ।
ବାଦଶାହ, ବାଦଶାହ ହେଲେ ତ ସ୍କ୍ରିନରେ, କିନ୍ତୁ ନିଜ ଘରେ ତୁ ପୁରା ଅଜଣା।
ହଁ ଭାଇ, ତୁ ହସୁଛୁ, କିନ୍ତୁ ହୃଦୟରୁ ନୁହେଁ। ଦେଖିବୁ, ଏଇ ନିର୍ଜୀବ ବସ୍ତୁ ହିଁ ଦିନେ ତତେ ଖରାପ ବାଟକୁ ଟାଣି ନେବ।
ତୁ ମୋତେ ବେଶୀ ଜ୍ଞାନ ଦେନା, ବୁଝିଲୁ? ତୁ ତୋ କଥା ଦେଖ, ମୁଁ ମୋ କଥା ବୁଝିବି।
ଭାଇ, ତୋ ଲାଇକ୍ କମେଣ୍ଟ ଆମକୁ ଦରକାର ନାହିଁ, ତୋର ଟିକେ ସମୟ ହିଁ ଦରକାର।
ମୋ ସମୟ ମୋବାଇଲ ଖାଉଛି, ମୁଁ ତମମାନଙ୍କୁ ସମୟ କୁଆଡ଼ୁ ଦେବି?
ତେବେ ଆମେ କଣ ଭାଇ? ବାପା, ମା, ମୁଁ କଣ ତୋ ପାଇଁ କିଛି ନୁହଁ?
ସାଙ୍ଗମାନେ, ଆଜି ମୋ କଥା କେମିତି ମନେ ପଡ଼ିଗଲା?
ତୁ ହିଁ ଭାଇରାଲ ହେବା ଯୋଗୁଁ ଆମକୁ ଭୁଲିଗଲୁଣି ସାଇ।
ହଉ ହଉ, ଚାଲ ଚାଲ, କଲେଜ ଯିବା।
ଗୁଡ୍ ବ୍ରୋ। ଭାଇ, ତୁ ତ ଫେକ୍ ଡ୍ରାମା କରି ଫେମସ୍ ହୋଇଗଲୁଣୁ। ଭ୍ୟୁଜ୍, ଟଙ୍କା, ନାମ।
ଭାଇ, ଏହା ଭୁଲ ହବନି ତ? ଆମେ କିଛି ଭୁଲ କାମ କରୁନେ ତ?
ନା, ସତ୍ୟ ଧୀରେ ଚାଲେ, ସତ୍ୟ ଧୀରେ ଚାଲେ ସାଇ, କିନ୍ତୁ ମିଥ୍ୟା ଦୌଡ଼େ। ତୁ ତ ଜାଣିଛୁ, ଆଜିକାଲିକା ଦୁନିଆରେ ଟଙ୍କା ହିଁ ସବୁ କିଛି।
ହଁ, ତୁ ଠିକ କହିଲୁ। ଚାଲ କଲେଜ ଯିବା।
Good morning, ma'am. Very good morning, student. Sit down. ଆଚ୍ଛା ପିଲାମାନେ, ଆଜିକାଲି ତମେମାନେ ମୋବାଇଲର ବହୁତ ବ୍ୟବହାର କରିବାରେ ଲାଗିଛ, କିନ୍ତୁ ତମେମାନେ କିଛି କଥା ଜାଣିବା ଦରକାର।
କଣ ମ୍ୟାମ୍?
ତମେମାନେ ଦୈନିକ ଜୀବନରେ ଆମ ମୋବାଇଲକୁ ଏତେ ବ୍ୟବହାର କରୁଛ ଯେ ସେମାନେ ଆମର ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାରେ ଲାଗିଲାଣି, ଯାହାଦ୍ୱାରା ଦୂରରେ ଥିବା କିମ୍ବା ପାଖରେ ଥିବା ବନ୍ଧୁ ଓ ପରିବାର ସହ ଯୋଗାଯୋଗ ହୋଇପାରୁଛି ଓ ଏହାକୁ ଇନ୍ଟରନେଟ ଦ୍ୱାରା ସବୁ ଜ୍ଞାନ ପାଇବା ମଧ୍ୟ ସହଜ ହେଉଛି। ଏହାକୁ ଯୋଉ ତମେମାନେ ଅଧିକ ବ୍ୟବହାର କରୁଛ, ତମମାନଙ୍କ ଆଖି ନଷ୍ଟ ମଧ୍ୟ ହେଇଯାଉଛି, ନିଦ୍ରା ସମସ୍ୟା ମଧ୍ୟ ଘଟୁଛି, ଘର ଲୋକମାନଙ୍କ ସହ କିମ୍ବା ସାମ୍ନାସାମ୍ନି ଲୋକମାନଙ୍କ ସହ କଥାବାର୍ତ୍ତା କମିଯାଉଛି। ତେଣୁ ଏହାକୁ ସୀମିତ ବ୍ୟବହାର କରିବା ଉଚିତ। ତେଣୁ ପିଲାମାନେ, ମୋବାଇଲ ବା ଇଣ୍ଟରନେଟକୁ ସଦୁପଯୋଗ କର।
ମ୍ୟାମ୍, ଏହା ନୂଆ ଦୁନିଆ, ଆପଣ କିଛି ଜାଣିନାହାନ୍ତି।
ଏକଥା ମୁଁ ଜାଣେ, ତମେମାନେ ନିଜେ ବୁଝିପାରିବ। ଠିକ ଅଛି, ଏବେ ଚାଲ।
ନୂଆ ଦୁନିଆ, କିନ୍ତୁ ପୁରୁଣା ପାପ।
ଭାଇ, ଭାଇ, ଏ ଭିଡ଼ିଓଟି ଫେକ୍, ଏହା ଠିକ୍ ନୁହଁ।
ଭ୍ୟୁଜ୍ ଆସୁଛି ନା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ଆସିଗଲୁ।
ପିଲାମାନେ, କେତେ ସମୟ ହେଲା ଆସି ବସିଛ? ନିଅ, କିଛି ସ୍ନାକ୍ସ ଖାଇଦିଅ।
ହଉ ମା, ଦିଅ।
ନିଅ ତୁମ ଚା। ଟିଂ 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 ଟିଂ।
ଦେଖିବୁ ଯାତେ କିଏ ଆସିଛି।
ହଁ ବାପା, ଯାଉଛି। ଇନ୍ସପେକ୍ଟର ବାବୁ, ଆପଣ କାହାକୁ ଖୋଜୁଛନ୍ତି କି?
ହଁ, କିଏ ଆସିଛି ସାଇ? କଣ ହେଇଛି କି?
ଏଠାରେ ସାଇ କିଏ?
ମୁଁ ସାଇ।
ବୁଝିଲେ ସାଇ ବାବୁ, ଟଙ୍କା, ଭ୍ୟୁଜ୍, ଭାଇରାଲ ଚକ୍କରରେ ବହୁତ ବଡ଼ ସୀମା ପାର କରିଦେଇଛନ୍ତି। ତମର ଗୋଟିଏ ଭୁଲ ଭିଡ଼ିଓ ଯୋଗୁଁ ଗୋଟିଏ ନିର୍ଦ୍ଦୋଷ ବ୍ୟକ୍ତିର ଜୀବନ ଚାଲିଗଲା।
ତୋର ନାମ ହେଲା, କିନ୍ତୁ ଆମର ମାନ ସମ୍ମାନ ସବୁ ଚାଲିଗଲା।
ଆରେ, କଣ ହେଇଛି କି? ମୋ ପୁଅକୁ ଏତେ ଗାଳି କାହିଁ କରୁଛ?
ତମ ପୁଅ ଲାଇକ୍, ଭ୍ୟୁଜ, ଟଙ୍କା ଚକ୍କରରେ କେତେ ବଡ଼ ସୀମା ପାର କରିଦେଇଛି ଜାଣିଛ?
ହେ ଭଗବାନ, ମୋ ପୁଅ ଆଜି କେଉଁ ଦ୍ୱନ୍ଦ୍ୱରେ ଫସିଗଲା?
ମୁଁ ଭ୍ୟୁଜ ପାଇଁ ମଣିଷକୁ ଭୁଲିଗଲି।
ତୁ ନୁହେଁ ସାଙ୍ଗ, ଆମେ ସମସ୍ତେ।
ହଁ, ମୁଁ ତ ଟଙ୍କାକୁ ହିଁ ଚିହ୍ନିଲି, କିନ୍ତୁ ମଣିଷକୁ ଚିହ୍ନିଲି ନାହିଁ। ଭିଡ଼ିଓରେ ତ ଲାଇକ୍ ଓ ଭ୍ୟୁଜ ଥିଲା, କିନ୍ତୁ ଶାନ୍ତି ନଥିଲା।
ମୋବାଇଲ ଅପରାଧ ନୁହେଁ, ଜଣେ ଅବିବେକ ଅପରାଧ। ଗୋଟିଏ ଭୁଲ ଭିଡ଼ିଓ ଯୋଗୁଁ ଗୋଟିଏ ଜୀବନ ଚାଲିଗଲା।
କହୁଥିଲି ନା ଭାଇ, ଏ ମୋବାଇଲ ହିଁ ତୋତେ ଦିନେ ଦ୍ୱନ୍ଦ୍ୱରେ ପକାଇବ।
ହଁ, ତୁ ଠିକ କହୁଥିଲୁ।
ଭାଇରାଲ ଷ୍ଟାର ଲାଜ ନାହିଁ। ସମାଜ ପ୍ରଥମେ ଉଠାଏ, କିନ୍ତୁ ପଛରେ ଭାଙ୍ଗିଦିଏ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍, ଗୋଟିଏ ଭୁଲ ଭିଡ଼ିଓ ଆଉ ଗୋଟିଏ ଜୀବନ ଶେଷ। ଭ୍ୟୁଜ୍ ବଡ଼ ନା ଜୀବନ? ଟ୍ରେଣ୍ଡ ବଡ଼ ନା ସତ୍ୟ? ମା ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ପୁଅ କ'ଣ ଦୋଷୀ?
ମୋ ପୁଅ ଭୁଲ କରି ସତ, କିନ୍ତୁ କାହାର ହତ୍ୟାକାରୀ ନୁହେଁ।
ଆମେ ସତ୍ୟ କ'ଣ ଜାଣିନଥିଲୁ, କେବଳ ମୋବାଇଲକୁ ହିଁ ଚିହ୍ନିଥିଲୁ।
କିନ୍ତୁ ଏବେ ମାନବ ପରି ସତ୍ୟକୁ ଖୋଜି ବୁଲୁଛୁ। ହଁ, ଆଜି ଆମେମାନେ ଏଥିପାଇଁ ଅନୁତପ୍ତ। ଏହା ହିଁ ଆମ ପ୍ରାୟଶ୍ଚିତ।
ଭୁଲ ମାନିବାଟା ହେଉଛି ସବୁଠୁ ବଡ଼ ସାହସ। ପିଲାମାନେ, ଏତିକି କଥା ମନେ ରଖିଥାଅ। ଏବେ ତମେମାନେ ଇଣ୍ଟରନେଟକୁ ଚଲାଉନା, ଇନ୍ଟରନେଟ ତମକୁ ଚଲାଉଛି। ସ୍କ୍ରିନ୍ ପଛରେ ଲୁଚ ନାହିଁ, ମାନବ ହୋଇ ବଞ୍ଚ।
ଧନ୍ୟବାଦ।
ଧନ୍ୟବାଦ।